ଲଘୁଚାପ ମନ୍ଥାକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲା ପ୍ରଶାସନର ବାତ୍ୟା ପ୍ରସ୍ତୁତି। 30 ତାରିଖ ଯାଏଁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ଓ ସ୍କୁଲ କଲେଜ ବନ୍ଦ। ଅଧିକ ବର୍ଷା ଥିବାରୁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା, ସୂଚନା ଦେଲେ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ବାତ୍ୟା ମନ୍ଥା ପାଇଁ ରାୟଗଡ଼ା ଜିଲ୍ଲା ଗୁଣପୁରରେ 2 ଦିନ ସ୍କୁଲ ଛୁଟି। 28 ଓ 29 ତାରିଖରେ ବନ୍ଦ ରହିବ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ 2.0ର ଅଙ୍ଗୀକାର 2025 ଅଭିଯାନ ଅଧୀନରେ ଆଜି ଗୁଣପୁର ପୌର ପରିଷଦର ବିଭିନ୍ନ ୱାର୍ଡରେ ଗୃହ ପ୍ରବେଶ ସମାରୋହ ପୌରାଧ୍ୟକ୍ଷା ଶ୍ରୀମତୀ ମମତା ଗୌଡ଼ଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ମା କାଳୀଙ୍କ ପୂଜା ହେଲା ସମାପନ। ବର୍ଷା ସତ୍ତ୍ୱେ ସୋମବାର ଦିନ ମହାସମାରୋହରେ ମେଲାଣି ନେଲେ ମା। ଲଘୁଚାପ ମନ୍ଥାର ପ୍ରଭାବ, ରାଜ୍ୟରେ ବର୍ଷା ଆରମ୍ଭ। ଆଜି ଅପରାହ୍ନ 4ଟାରୁ 11ଟା ମଧ୍ୟରେ ହେବ ଲ୍ୟାଣ୍ଡଫଲ୍। ଝଡ଼ ତୋଫାନ ସହ ହେବ ବର୍ଷା। 11 ଜିଲ୍ଲାରେ 30 ଯାଏଁ ସ୍କୁଲ, ଅଙ୍ଗନବାଡ଼ି ବନ୍ଦ। ଓଡ଼ିଶା ପ୍ରବେଶ ପରେ ଦୁର୍ବଳ ହେବ ବାତ୍ୟା। ବାତ୍ୟା ମନ୍ଥା ପାଇଁ ଟ୍ରେନ୍ ବାତିଲ। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଟ୍ରେନ୍ ବାତିଲ କଲା ପୂର୍ବତଟ ରେଳପଥ। ନଭେମ୍ବର 4କୁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାର ଆବେଦନ ଅବଧି ବଢ଼ିଲା। କଳିଙ୍ଗା ଘାଟି ପାଦଦେଶରେ ବନ୍ଧା ହେଲା ଲୁହାର ବାଡ଼। ଘାଟିକୁ କେହି ଯେମିତି ନ ଯିବେ, ସେ ନେଇ ନିଆଗଲା ଏହି ପଦକ୍ଷେପ।
ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ୍ ବ୍ରେକର। ଏ ସ୍ପିଡ୍ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।